ଢି କରିବୁ ଦେ ଦେ, ଢି କଲୁ ଦେଖି ଇମା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଅଫିସକୁ ପଳେଇ ଆସିଲିଣି। ଆଉ ଆମର ଯେହେତୁ ପାର୍ସଲ ଲୋଡ଼ କାଲି କମ୍ ଥିଲା, ଅଳ୍ପ ଭାଇମାନେ ଆସିଛନ୍ତି ଆଉ ବାକି ଭାଇମାନଙ୍କୁ ଛୁଟି ଦିଆହେଇଯାଇଛି, କାହିଁକିନା ପାର୍ସଲ ଅଛି ଅଳ୍ପ ଥିଲା। ମୋତେ ଏଇ ପାର୍ସଲ ମିଳିଯାଇଛି, ମୁଁ ସଜେଇ ଦେଇଛି, କିନ୍ତୁ ଆଉ ସ୍କାନ କରିନି। ସଜେଇ ଦେଇଛି। ମୋତେ ଟୋଟାଲ 30ଟା ଭିତରେ ପାର୍ସଲ ମିଳିଯାଇଛି। ଆଉ ସବୁ ଭାଇମାନେ ଯେଉଁମାନେ ଆସିଛନ୍ତି, ସେମାନେ ସଜେଇ ଦେଇଛନ୍ତି। ମନୋଜ ଭାଇ ସେପଟେ ଫୋନ୍ ଫାନ୍ କରୁଛନ୍ତି, ବଟା ଭାଇ ସ୍କାନିଂ କରୁଛନ୍ତି କଲ୍ କରିବା ପାଇଁ। ପ୍ରତାପ ଭାଇ ତାଙ୍କର ସଜେଇ ଦେଇଛନ୍ତି, କିନ୍ତୁ ଆଉ ସ୍କାନ କରିନାହାନ୍ତି। ସାର୍ ଏପଟେ ବସିଛନ୍ତି। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ତାହେଲେ ଆଉଟ ସ୍କାନ କରିବା, ଫିଲ୍ଡକି ବାହାରି ପଡ଼ିବା। ପାଗ ଆଜି ଭାଇ ଭଲ ଅଛି, ମେଘ ମେଘ ଅଛି, କିନ୍ତୁ ମେଘ ପକେଇନି। ମେଘ ପକେଇବାଟା ପକେଇଲେ ଭଲ ହୁଅନ୍ତା, କାହିଁକିନା ଯେହେତୁ ଆମର ବିଲବାଡ଼ି ସବୁ ଶୁଖିଗଲାଣି, ଧାନ ପାଇଁ ପାଣି ନାହିଁ, ତ ମେଘ ଟିକେ ପକେଇଲେ ଭଲ ହୁଅନ୍ତା, ସେଇଆ ବୋଲି ଭାବୁଛି। ତ ଛାଡ଼, ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ, ଆମଠି ତ କିଛି ନାହିଁ। ଆମେ ଆମ କର୍ମରେ ଲିପ୍ତ ରହିଯିବା। ତ ଚାଲ, ଶୀଘ୍ର ଶୀଘ୍ର ଆଉଟ ସ୍କାନ କରିବା, ବାହାରି ପଡ଼ିବା ଫିଲ୍ଡକୁ। ଆଉ ବଟା ଭାଇଙ୍କୁ ଚାଲ ଟିକେ ଦୁଃଖ ସୁଖ ହେଇଯିବା, ବହୁତ ବହୁତ ଦିନ ହେଲା କଥା ହେଇନେ। ବଟା ଭାଇ, ବଟା ବୋଉ ରେଡି? ଆଜି କୋଉଠୁକୁ?
ଆଜି ହବ କଣ ହବ, ଝାଡ଼ା ହେଇଯିବ।
ଆଜି 100 100ରେ ଖେଳ। ବଟାଙ୍କର କମ୍ପାନୀ କୋଡ ହେଇଯାଇଛି।
130 କିଲୋମିଟର ଆଜି ବୁଲି।
ବଟା ତମର କମ୍ପାନୀ କୋଡ ହେଇଯାଇଛି, ମିଠା କାହିଁ?
ପ୍ଲସ୍। ମିଠା ଦିଆହବ।
ବଟାଙ୍କର ଆମର ଡିପି କୋଡ ଥିଲା, ମାନେ ପାର୍ସଲ ହିସାବ ଥିଲା। ଯେହେତୁ ଏବେ ତାଙ୍କର କମ୍ପାନୀ କୋଡ ହେଇଗଲାଣି, ତାଙ୍କର ଫିକ୍ସ 13,500, ତା ବାଦ ତେଲ ପଇସା ମିଳିବ। ସେମିତି ହେଇକି 20-22 ହଜାର ଟଙ୍କା ତାଙ୍କୁ ଏଥର ମିଳିବ। ତ ଚାଲ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରି ପଡ଼ିବା। ବର୍ତ୍ତମାନ ଅଫିସରୁ ଆମେ ବାହାରିକି ପଳେଇ ଆସିଲେଣି ଫିଲ୍ଡକି ପାର୍ସଲ ଦେବା ପାଇଁ। ପ୍ରଥମ ପାର୍ସଲ ଅଛି ଆମର ରାଜା ବଗିଚାରେ। ଆଉ ଆଗ ପଟେ ତ ଏମିତି କିଛି ନଦା ହେଇଛି, ପଛପଟେ ବି ନଦା ହେଇଛି ହର୍ବାଲ ଦୁଇଟା, ଆଉ ଆମ ଗୋଟେ ପାର୍ସଲ, ଆଉ ଗୋଟେ ବ୍ୟାଡ଼ମିଣ୍ଟନରେ। ପଛର ଦୃଶ୍ୟ ଅଛି ଏମିତି, ଆଗର ଦୃଶ୍ୟ ଅଛି ଏମିତି। ତ ଚାଲ, ଭାଇ ଜଣେ ସାପ ଭଳିଆ ଗାଡ଼ି ଚଲାଉଛି। ଭାଇ, ଆକ୍ସିଡେଣ୍ଟଟା କୋଉଥିପାଇଁ ଆଉ ହେଉଛି କି ଏମିତି ଏଇଥିପାଇଁ ହିଁ ହେଉଛି। ନିଜେ ସୁବିଧାରେ ଯିବନି, ଆକ୍ସିଡେଣ୍ଟ ହେଲେ ପରଙ୍କୁ ଦୋଷ ଦେବ ଯେ ଆଙ୍କ ପାଇଁ ଆକ୍ସିଡେଣ୍ଟଟା ହେଲା ବୋଲି। ଛାଡ଼, ତ ଚାଲ, ଆମେ ବସ୍ଟାକୁ ଟିକେ ହାଲକା କ୍ରସ୍ କରିଦେବା। ଆମେ ମାଡ଼ିଯିବା ଗନ୍ତବ୍ୟ ସ୍ଥଳରେ ବା ପାର୍ସଲ ଡେଲିଭରି କରିବା ପାଇଁ। ଦିଦିଙ୍କୁ ତ ଫୋନ୍ କରିଦେଇଛି, ତାଙ୍କର ଗୋଟେ ଅଛି ଆମର ନାୟିକା ପାର୍ସଲରେ କସ୍ମେଟିକ୍ ଗୁଡ଼ାକ। ତ ଚାଲ ଦେଇଦେବା, ତାର କଥା ହେବା। ପ୍ରଥମ ପାର୍ସଲକୁ ଆମେ ରାଜା ବଜାରରେ ଡେଲିଭରି କରିସାରିକି ସେକେଣ୍ଡ ଆମେ ଆସିଥିଲୁ ଗୋଟେ ଜାଗାକୁ, ଯେଉଁଟା ସିଟି ଲାଇଫ୍ ଫ୍ରଣ୍ଟରେ ରେଭିନ୍ୟୁ କଲୋନୀ। ଆମର ଗୋଟେ ରିଟର୍ଣ୍ଣଟେ ଥିଲା, ମ୍ୟାଡ଼ାମଠୁ ରିଟର୍ଣ୍ଣ ଆଣିଛି, ସେଠି ଥୋଇଛି ଏଇଠି ବସ୍ତା ଭିତରେ। ତ ଚାଲ, ଆମେ ନେକ୍ସଟ ପାର୍ସଲ ଦେବା। ତ୍ରିନାଥ ଛକରେ ହର୍ବାଲ ଗୋଟେ ଆଉ ଓମିଓ ଗୋଟେ ଅଛି, ସେ ଦୁଇଟାକୁ ଦେବା। ଦେଇସାରିକି ଆପଣଙ୍କ ସାଥିରେ କଥା ହେବା। ଭାଇ, ଆଜି ଯେହେତୁ ସଂକ୍ରାନ୍ତିଟା, ମାର୍କେଟ ଆଜି ଟିକେ ଖାଲି ଖାଲି ଅଛି, କାହିଁକିନା ବଜାର ଯେହେତୁ ବନ୍ଦ ଆଜି, ତ ଲୋକଙ୍କର ଜନଗହଳି ଟିକେ ଆଜି ବନ୍ଦ ଅଛି। ତଥାପି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ସେତେଟା ମାତ୍ରାରେ ନୁହଁ ଯେତେ ମାତ୍ରାରେ ବଜାର ଖୋଲିଲେ ହୁଏ ଗହଳି। ଆମେ ତ ଆସିକି ପହଞ୍ଚି ଯାଇଛେ ତ୍ରିନାଥ ଛକରେ, ଆଉ ବଜାର ହାଟ ତ ବନ୍ଦ। ଫୋନ୍ ବି କରିଦେଇଛେ, ଯାହାର ହର୍ବାଲ ଅଛି ଆଉ ଯାହାର ଅଛି, ଫୋନ୍ ବି କରିଦେଇଛେ। ସେମାନଙ୍କ ଘର ସେ କହିଦେଇଛନ୍ତି, ଦୋକାନ ଆଡ୍ରେସ୍ ଥିଲା, ଯେହେତୁ ଦୋକାନ ବନ୍ଦ ଅଛି, ଘର ଆଡ୍ରେସ୍ କହିଦେଇଛନ୍ତି। ତ ଚାଲ, ତାଙ୍କ ଘର ଟିକେ ଯିବା। ଦୁଇଟା ବଡ଼ ବଡ଼ ପାର୍ସଲ ଡେଲିଭରି ମାରିକି ଆରେ ମାର୍ଥା କଲୋନୀରେ ଗୋଟେ ମେସୋ ପାର୍ସଲ ଅଛି, ସେଇଟାକୁ ଦେଇଦେବା। ଆପଣମାନେ ଯେମିତିକି ଦେଖିଲେ, ଆମେ ଚାଣକ୍ୟ ମେଡ଼ିସିନ ଷ୍ଟୋରରେ ମେଡ଼ିସିନଟାକୁ ଡେଲିଭରି କରିକି ଆସିଲେ। ସେଠି ନେକ୍ସଟ ପାର୍ସଲ ଦେବା ପାଇଁ ମାର୍ଥା କଲୋନୀ ନଳକୂଅଠିକି ଆମର। ଭାଇ, ସେଇ ମଝିରେ ଦୁଇଟା ପାର୍ସଲ ମୋର ଥିଲା, ଗାଡ଼ିକି ଏଇଠି ରଖିକି ଏଇପଟେ ଚାଲି ଚାଲି ଯାଇଥିଲି ପାର୍ସଲ ଦୁଇଟାକ ଦେବାକୁ। ସେଇପଟ ସାଇଡ୍ ସି ଯେଉଁ ଲେଡ଼ିଜ୍ ଜଣ ଯାଉଛନ୍ତି, ସେଇଠି ଥିଲା। ଚାଲି ଚାଲି ଗଲି, ଯାଇକି ଦେଇକି ଆସିଲି ସେଠି। ରାସ୍ତା ପୁରା ଖରାପ, ପୁରା ଖୋଳା ହେଇଛି ନୂଆ ରାସ୍ତା ହେବା ପାଇଁ। ତ ଚାଲ, ଦୁଇଟା ତ ଦେଇଦେଲେ ଯେମିତି ଯାହା କରିକି, ଆଉ ନେକ୍ସଟ ପାର୍ସଲ ଦେବା। ଚାବି ଲଗେଇଦେବା, ଉଲ୍ଟା ହେଇଗଲା ଚାବିଟା। ଚାଲ, ଗାଡ଼ିରେ ବସିବା, ନେକ୍ସଟ ପାର୍ସଲ ଦେବା ପାଇଁ ବାହାରି ପଡ଼ିବା। ରାସ୍ତା ପୁରା ନୂଆ ରାସ୍ତା ହେଉଛି ପୁରା ତିନିନା ଛଅଠୁ ଗୁଡ଼ିପଡ଼ା ପର୍ଯ୍ୟନ୍ତ। ଗୁଡ଼ିପଡ଼ା ସେପଟ ସାଇଡ଼୍ ପୁରା ହେଇଗଲାଣି, କିନ୍ତୁ ଏଇତକ ସାଇଡ଼୍ ହେଇନି। ରାସ୍ତା ଖୋଳାଖୋଳି ଚାଲିଛି।
ଚାଲ, ପାର୍ସଲଟା ଦେଇଦେବା ଆଗ। ନେକ୍ସଟ ପାର୍ସଲ ଆମର ଶିବାଜୀ ନଗର ଲେନ୍ 2B ପହଞ୍ଚି ଯାଇଛେ। ତ ଚାଲ, ମୋବାଇଲ ତ ସୁଇଚ୍ ଅଫ୍ ଅଛି, ତ ଡାକିଦେବା ଘରେ ତାଙ୍କୁ। ପ୍ରିପେଡ଼ ପାର୍ସଲଟା, ପ୍ରିପେଡ଼ଟା। ଚାଲ ଦେଖିବା, ଏଇଟା ବାଟଟା କିନ୍ତୁ ଏଇଠି ପାଖ ହେବ। ଦେଖ, ଇଏ ଶୋଇଛି ପୁରା ପୁରା ଚିର ନିଦ୍ରାରେ ଶୋଇଛି ନା ଗୋଟେ ହଲୁଛି। ଦେଖ ଦେଖ, ଚୋବେଇ ଦବ ରୂପା, ପଳେଇବା। ଆପଣମାନେ ଯେମିତି ଦେଖିଲେ, ଲେନ୍ 2Bରେ ପାର୍ସଲ ଦେଇ ସାରିଲା ପରେ ଗୋଟେ କୁକୁର ସାଥିରେ ଟିକେ ଖେଳା ଖେଳି କରିସାରିଲା ପରେ ମୁଁ ବର୍ତ୍ତମାନ ବାହାରିକି ପଳେଇ ଆସିଲିଣି ନେକ୍ସଟ ପାର୍ସଲ ଦେବା ପାଇଁ, ଯେଉଁଟାକି ମୋର ଅଛି ଶ୍ରୀ ହରି ବିହାରରେ। ମୋତେ ଦେବୋତ୍ତର କଲୋନୀ ଭିତରକୁ ଯିବାକୁ ପଡ଼ିବ। ମୁଁ ମେନ୍ ରୋଡ଼ରେ ଗଲିନି, କାହିଁକିନା ମୋର ଆନ୍ନା ଗଳିରେ ଯେହେତୁ ଗୋଟେ ପାର୍ସଲ ଥିଲା, ତ ମୋତେ ଆନ୍ନା ଗଳିରୁ ଶ୍ରୀ ହରି ବିହାର ଯିବାକୁ ପାଖ ହେବ। ଗୋଟେ ସର୍ଟକଟ୍ ରାସ୍ତା ଅଛି। ବର୍ତ୍ତମାନ ମୁଁ ସେ ସର୍ଟକଟ୍ ରାସ୍ତାରେ ଯାଉଛି। ଫୋନ୍ ବି କରିଦେଇଛି ଶ୍ରୀ ହରି ବିହାରରେ ଯେଉଁ ମ୍ୟାଡ଼ାମ୍ ନେବେ, ତାଙ୍କର ସେଇଟା ପ୍ରିପେଡ଼୍ ପାର୍ସଲ ଅଛି। ସେ ବାହାରେ ଠିଆ ହେଇଛନ୍ତି ବୋଲି କହିଲେ, ତୁମେ ଆସ, ଠିଆ ହେଇଛି। ତ ଚାଲ, ସେଇଟା ବି ଡେଲିଭରି ମାରିବା, ନେକ୍ସଟ ପାର୍ସଲ ଦେବା ପାଇଁ ତାପରେ ଯିବା। ନିଅ। ହେଲା।
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଗୁଡ଼ା ବେଶୀ କମୁଛି।
ଆପଣମାନେ ଯେମିତି ଦେଖିଲେ, ମୁଁ ଆମର ଆନ୍ନା ଗଳି ଭିତରେ ବା ଶ୍ରୀ ହରିବିହାର ଭିତରେ ଦୁଇଟା ପାର୍ସଲ ଡେଲିଭରି କରିଦେଲି। ଗୋଟେ ମେସୋ ପାର୍ସଲ ଆଉ ଗୋଟେ ଆମର ହର୍ବାଲ ପାର୍ସଲ ଦେଇଦେଲି। ମୁଁ ବର୍ତ୍ତମାନ ଆସି ପହଞ୍ଚାଇ ଦେବୋତ୍ତର ଫିଫ୍ଥ ଲେନ୍ରେ ଗ୍ରାମ ଶକ୍ତି ମେଡ଼ିସିନରେ ଅଛି। ଚାଲ ଦେଇଦେବା ଭାଇଙ୍କୁ, ସେ ଆସିକି ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦେବୋତ୍ତର କଲୋନୀ 5/7 54D ଲେନ୍ରେ। ପାର୍ସଲ ଗୋଟେ ଅଛି ଦିଦିଙ୍କର, ମେସୋ ପାର୍ସଲ ପ୍ରିପେଡ଼୍। ଫୋନ୍ କରିଦେଇଛେ, ଆସିକି ଠିଆ ହେଇଛନ୍ତି ବୋଲି ଘରଟି କହିଲେ। ଆଉ ଚାଲ, ସେଇଟା ଦେଇଦେବା। ତାପରେ ଆଉ ନେକ୍ସଟ ପାର୍ସଲ ଗୋଟେ ବୁଧମର ଅଛି କାର୍ ଫାର୍ ପାଇଁ, ସେଇଟା ବି ଫୋନ୍ କରିଦେଇଛି, ସିଏ ବି ଆସି ଠିଆ ହେବେ ବୋଲି ବାହାରେ କହିଛନ୍ତି। ତ ଦୁଇଟା ଚାଲ ଦେଇଦେବା ଶୀଘ୍ର ଶୀଘ୍ର। ଦେବୋତ୍ତର କଲୋନୀ ସବୁ ତ ପାର୍ସଲ ଦେଇସାରିବା ପରେ ମୁଁ ଆସିକି ପହଞ୍ଚି ଯାଇଛି ବାରମାସୀ ଲେନ୍ରେ, ପାଢ଼ୀ ଟ୍ୟୁଟୋରିଆଲ୍ ଆଗରେ। ଏଇଟା ହେଉଛି ପାଢ଼ୀର ନ୍ୟୁ ଟ୍ୟୁଟୋରିଆଲଟା, ଗାର୍ଲସ ହଷ୍ଟେଲଟା। ଏଠି ଜଣେ ଭାଇଙ୍କର ପାର୍ସଲ ଗୋଟେ ଅଛି ମେସୋ ପାର୍ସଲରେ। ସେ ଶୁଭମ କେକ୍ ହାଉସ୍ ଟିକେ ଡାକିଛନ୍ତି, ଯେଉଁଟାକି ଆଗରେ ଅଛି ଶୁଭମ କେକ୍ ହାଉସ୍ଟା। ଏଇଠି ଭାଇ ଜଣକ ଆସିଲେଣି ହେରି। ତ ଚାଲ ଯିବା, ତାଙ୍କୁ ପାର୍ସଲ ଦେଇଦେବା ଆଉ ବାକି ତ ଗାଁ ଗହଳିକି ଏଣ୍ଟ୍ରି କରିଯିବା। ଏବେର ସମୟ 9:40 ହେଇଗଲାଣି। ମୁଁ ଟୋଟାଲ 14ଟା ପାର୍ସଲ ଡେଲିଭରି କରିପାରିଛି ନୟାଗଡ଼ରେ। ମୋର ନୟାଗଡ଼ର ସବୁ ପାର୍ସଲ ସରିଗଲାଣି। ମୁଁ ଏବେ ଗାଁ ଗହଳିକି ଏଣ୍ଟ୍ରି କରିସାରିଲିଣି। ମୁଁ ବର୍ତ୍ତମାନ ପାଇଗଲିଣି ଲେଙ୍କୁଡ଼ିପଡ଼ା। ଲେଙ୍କୁଡ଼ିର ଧବଳେଇ ହେଇକି ବାକି ତ ମୋ ରୁଟ୍କୁ କଭର କରିବାକୁ ଯିବି। ତ ଚାଲ, ଆଗ ଗାଁ ଗହଳିକି ଏଣ୍ଟ୍ରି କରିବା, ପାର୍ସଲ ଦେବା, କଥା ହେବା। ଆପଣମାନେ ଯେମିତିକି ଦେଖିପାରିଲେ, ମୁଁ ଗାଁ ଗହଳିରେ ଏଣ୍ଟ୍ରି କରି ଜଣେ ମ୍ୟାଡ଼ାମକୁ ସେ ପାର୍ସଲଟା ଦେଇଦେଲି। ତାଙ୍କର ସେଇଟା ଚପଲ ଷ୍ଟାଣ୍ଡ ଆସିଥିଲା 248 ଟଙ୍କାରେ। ତ ତାପରେ ନେକ୍ସଟ ପାର୍ସଲ ମୋର ଅଛି ଖୁଟୁବନ୍ଧ। ଚାଲ, ଫୋନ୍ କରିନେ, ଫୋନ୍ ଆଗ କରିଦେବା, କରିସାରି ପାର୍ସଲ ଦେବା। ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ପହଞ୍ଚି ଯାଇଛେ ସିପାହୀ ଅଶ୍ରୁ ଢିପା। ଗୋଟେ ସାହି ଅଛି ତାଙ୍କର, ନାଳ ସାହି। ମାନେ ସତରେ ଏଇଟା ନାଳ ସାହି, ପୁରା ବାଉଁଶ ପତ୍ରରେ ପୁରା ଘେର। ରୋଡ଼ ଅଛି, କିନ୍ତୁ ଭଲ ଲାଗୁଛି ପୁରା ପରିବେଶଟା, ଶାନ୍ତି, ଗଛ ପତ୍ରରେ ଭରା ସାହିଟା। ପୁରା ନାଳ ଆଡ଼େ ଏଟା ଲମ୍ବିଛି, ତ ସେଥିପାଇଁ ନାଳ ସାହି ୟାକୁ କୁହାଯାଏ। ପାଗ ବି ଭଲ ଇଆଡ଼େ। ଖରାଟା ତ ଜୋରିଆ ହେଉଛି, କିନ୍ତୁ ଛାଇ ଯେହେତୁ ଅଛି ଗଛ ପତ୍ର ଲାଗି, ଚାପୁନା ଫାପୁନା ଗଛ ଗୁଡ଼ାକ ଭଲ ଲାଗୁଛି। ପିଲାମାନେ ଏଠି ଖେଳା ଖେଳି କରୁଛନ୍ତି ସାଇକେଲରେ। କ'ଣ କରୁଛ କିରେ? କ'ଣ ହେଇଛି? ହଉ, ଚେନ ସଜେଇ ଦିଅ। ପିଲାଟା ଖେଳୁଥିଲେ, ତାଙ୍କୁ ପଚାରିଲା, ଚେନ୍ ଖସି ଯାଇଛି। ତ ଚାଲ, ପାର୍ସଲ ଦେଇଦେବା, ଫୋନ୍ ତ କରିଦେଇଛେ। ଏବେର ସମୟ 2:45 ହେଇଗଲାଣି। ମୁଁ ଘରେ ବହୁତ ସମୟ, ପାଖାପାଖି 3 ଘଣ୍ଟା ପାଖାପାଖି ରେଷ୍ଟ ନେଇସାରିବା ପରେ ମୁଁ ବାହାରି ପଡ଼ିଲିଣି ପୁଣି ରୁଟ୍କୁ ପାର୍ସଲ ଦେବା ପାଇଁ। ଆପଣମାନେ ଦେଖନ୍ତୁ ଭାଇ, ମେଘ ପୁରା ଢାଙ୍କିକି ଅଛି, କିନ୍ତୁ ମେଘ ପକେଇଥିଲା ହାଲକେଇକି ଟିକେ ଫୁର ଫୁର କରିଥିଲା। ଜୋରିଆ ପକେଇଥିଲେ ଧାନ ବିଲରେ ପାଣି ଫାଣି ଟିକେ ହେଇଥିଲେ ଚାଷୀ ଭାଇମାନେ ଟିକେ ଉପକୃତ ହେଇଥାନ୍ତେ ବା ଖୁସି ହେଇଥାନ୍ତେ।
କିନ୍ତୁ ମେଘ ଉଠେଇକି ରଖିଛି। ସକାଳେ ତ ଖରା ହେଇଥିଲା, ଆପଣମାନଙ୍କୁ ଦେଖେଇଦି। ପୁରା ସକାଳେ ଟିକେ ମେଘ ହେଇଥିଲା, ପୁଣି ଖରା ହେଇଥିଲା, ପୁଣି ଏବେ ମେଘୁଆ ହେଇକି ଅଛି। କିନ୍ତୁ ମେଘ ଜୋରିଆ ପକେଇନି, ହାଲକା ଟିକେ ଠୁପି ଦେଇଛି। ତ ଛାଡ଼, ଆମେ ତ ପାଖାପାଖି 14-15ଟା ଖଣ୍ଡେ ପାର୍ସଲ ଡେଲିଭରି କରିପାରିଛେ ଏବେ ସୁଦ୍ଧା। ଆଉ ବାକି ତକ ଆଉ ହେଇ 12-13ଟା କି 14-15ଟା ଖଣ୍ଡେ ଅଛି। ତ ଚାଲ, ଆମର ନେକ୍ସଟ ପାର୍ସଲ ଅଛି 13.5। ଫୋନ୍ ବି କରିଦେଇଛି ଭାଇଙ୍କୁ। ଚାଲ, ତାଙ୍କୁ ପାର୍ସଲ ଦେବା, ପରେ କଥା ହେବା। ଆପଣମାନେ ଦେଖିଥିଲେ କେଡ଼େ ଜୋରେ ମେଘ ଉଠେଇଥିଲା, ଏବେ ଦେଖନ୍ତୁ କେଡ଼େ ଜୋରେ ଖରା ହେଲାଣି। ମୁହଁ ଫୁହଁ ଜାଳି ଦେଉଛି। ପ୍ରାୟ 4ଟା ପ୍ଲସ୍ ହେଲାଣି, ତଥାପି କେଡ଼େ ଜୋରେ ଖରା। ଭାଇ, ଖରା ବର୍ଷା ସବୁ ସେଇ ଭଗବାନଙ୍କ ଇଚ୍ଛା। ତ ଚାଲ, ପାର୍ସଲ ଦେବା। ଆମେ ତ ପଳେଇ ଆସିଛେ କୋଉଠି ଟଙ୍କା ଦେ ତ। ଢି କରିବୁ ଦେ ଦେ, ଢି କଲୁ ଦେଖି। ଆ ଢି କରିବା, ଆ ଢି କରିବୁ। ଆଁ ଆ ଢି କରିବୁ। ଆଣେ ଆଣେ ଆଣେ, ଢି କରିବା। ସିଙ୍ଗାନ ନା କିଆ, ସିଙ୍ଗାନ ନା କିଆ। ଆ ଆ ଆଣେ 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 ଦେଖି। ଆଣେ ଆଣେ। ଇମା, ଏ ପଡ଼ିଗଲା ରେ, ପଡ଼ିଗଲା। ଭାଇ, ଏବେ ସମୟ 6ଟା 2 ହେଇଗଲାଣି। ମୁଁ ଅଫିସ ବି ଏବେ ପର୍ଯ୍ୟନ୍ତ ଯାଇନି, ଯାଉଛି ବର୍ତ୍ତମାନ। ଏଇଠି ଦେଖ, ବ୍ୟାଗ ଥୁଆ ହେଇଛି। ମୁଁ ବର୍ତ୍ତମାନ ଯାଉଛି, ରୋଡରେ ପାଇଛି। ଏଇଠି ଦେଖାଉଛି, ଦେଖ। ମୋର ଆହୁରି 4ଟା ଖଣ୍ଡେ ପାର୍ସଲ ଅଛି। ଲେଟ୍ ଟିକେ ହେଇଗଲା, ଇଆଡ଼େ ସିଆଡ଼େ ଗପା ଗପି ଟିକେ କରିଦେଲେ, କଷ୍ଟମର ପାଖରେ ଟିକେ ଠିଆ ହେଇକି ମଜାମସ୍ତି ହେଇଗଲା, ତ ସେଥିପାଇଁ ଲେଟ୍ ବି ଟିକେ ହେଇଗଲା। ତିନିଟା ଯେଉଁ ପାର୍ସଲ ଅଛି ଆମର ପାଖାପାଖି ଅଛି, କଇଥିଆଡ଼ିଆ, ଗୁପ୍ତବୋଲି ଏମିତି କିଛି ଅଛି। ତ ତାଙ୍କମାନଙ୍କୁ ଆମେ ଫୋନ୍ ବି କରିଦେଇଛି, ସେ ସବୁ ନେବେ ବୋଲି ହଁ କରିଛନ୍ତି। ତ ଲେଟ୍ କରିବାନି। ଅଫିସରେ ବି କଲ୍ ଆସିଲାଣି, ଯେହେତୁ ଅଳ୍ପ ପାର୍ସଲ ଆସିଥିଲା, ସବୁ ପିଲା ପଳେଇଲେଣି ଆଉ ମୁଁ ଏକୁଟିଆ ଖାଲି ଅଛି। ଏତେ ସମୟ ଲେଟ୍ ହେଲାଣି। ତ ସାର୍ ବି ବାରମ୍ବାର ଫୋନ୍ କଲେଣି ଯେ ଜଲ୍ଦି ଜଲ୍ଦି ଆସ, ଏତେ ସମୟ କ'ଣ ଲେଟ୍ କରୁଛ ବୋଲିକି। ତ ଚାଲ, ଶୀଘ୍ର ଶୀଘ୍ର ପଳେଇବା। ବହୁତ ଟାଇମ୍ ବି ହେଇନି, 6ଟା ହେଇଛି ମାତ୍ର। କିନ୍ତୁ ଯେହେତୁ ଶୀତ ଦିନ ହେଲାଣି, ତ ବେଳ ଜଲ୍ଦି ବୁଡ଼ି ଯାଉଛନ୍ତି। ଗୋଟେ ଗୋଟେ ସାଇଡ଼୍ ଅନ୍ଧାର ହେଇଛି ଆଉ ଗୋଟେ ଗୋଟେ ସାଇଡ଼୍ ଜହ୍ନ ପଡ଼ିଛନ୍ତି। ଆଉ ଯୋଉ ଗୋଟେ ସାଇଡ଼୍ ଅନ୍ଧାର ହେଇଛି, ସେ ଗୋଟେ ସାଇଡ଼୍ରୁ ବିଜୁଳି ମାରୁଛି, ମେଘ ପକେଇବ ବୋଲି। ମେଘଟା ହେଲେ ପକାନ୍ତା, ଲୋକମାନେ ପୁରା ଟିକେ ଖୁସି ହେଇଯାନ୍ତେ, ଯେହେତୁ ଧାନ ଗଛ ମରିଗଲାଣି। ତ ଚାଲ, ବହୁତ କିଛି ଗପିବାନି, ଶୀଘ୍ର ଶୀଘ୍ର ପାର୍ସଲ ଦେଇଦେବା ଆଗ। ଗୁପ୍ତ ବୋଲଟାକୁ ଯିବା, ଦେଇଦେବା, ତାପରେ କଇଥିଆରେ ଦେଇଦେବା, ତାର ଅଫିସରେ ପହଞ୍ଚିକି କଥା ହେବା। ଏବେର ସମୟ 7ଟା 20 ହେଇଗଲାଣି। ମୁଁ ଅଫିସକି ଜଷ୍ଟ ଏବେ ଆସିକି ପହଞ୍ଚିଲି। ମୁଁ ଯେତେକ ପାର୍ସଲ ବି କହୁଥିଲା ସବୁ କ୍ଲିୟର କରିଦେଇଛି। ଆମର ରିଟର୍ନ ଗୁଡ଼ା ସେଠି ଅଛି। ସାର୍ ତ ଏଠି ଅଛନ୍ତି, ବଟ ଭାଇ ଅଛନ୍ତି, ଆଉ ସବୁ ଭାଇମାନେ ପଳେଇଲେଣି ଯେହେତୁ ଲେଟ୍ ହେଲା। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି, କହିଥିଲି, ଯେହେତୁ ବଡ଼ ଗୁଡ଼ାରେ ଆମର ଭାଇମାନେ 10-15 ଭାଇମାନେ ଠିଆ ହେଇଥିଲେ, ତାଙ୍କ ପାଖରେ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇଗଲା ଟିକେ। ତ ଭିଡ଼ିଓ ନୁହଁ, ସେମାନେ ଠିଆ ହେଇଥିଲେ, କହୁଥିଲେ ମିଶ ବିଷୟରେ, ସେଥିପାଇଁ କହୁଥିଲି। ତ ଲେଟ୍ ହେଲାନି, ଆମେ ବି ଶୀଘ୍ର ଶୀଘ୍ର ପଳେଇବା, ଲେଟ୍ କରିବାନି ଆଉ ବହୁତ ବି ଗପିବାନି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।